ଆଜି ଆସିଛି ଏଇ ପୋଟଳ ଆଉ ଝୁଡ଼ୁଙ୍ଗ ଛୁଇଁ। ଏଠି ଚିଣ୍ଟୁ ବିଡ଼ାଟାକୁ ଫିଟେଇ କେମିତି କରିଦେଇଛି। ପୋଟଳ ହେବ କଷା, ଝୁଡ଼ୁଙ୍ଗ ଭଜା। ଏଠି କଖାରୁ, ଆଳୁ, ସାରୁ, ବାଇଗଣ ଅଛି, ଡାଲମା ହେବ। ଆଜି ଯେହେତୁ ଗୁରୁବାର, ମଗୁଶୁର ମାସ ଗୁରୁବାର ଫାଷ୍ଟ, ଏଇଟା ସବୁ ହେବ, ଡାଲମା ହେବ। ପୋଟଳ ସବୁ କାଟିକି ତାର ଚୋପା ଛଡ଼େଇ ଦେଇଛି। ଆଜି ନୂଆ ଷ୍ଟାଇଲରେ ଆଜି ଗୋଟେ ପୋଟଳକୁ ସବୁ ରାମ୍ପିକି ଛଡ଼େଇ ଦେଇଛି। ପୋଟଳ କଷା ଯେଉଁ ହେବ, ଯେଉଁଠୁ ହେଲେ ପୋଟଳ ବାଲା ସବୁବେଳେ ହେଉଛି, ଆଜି ପୋଟଳ ଛଡ଼େଇଦେବା ଏଇ ତା ଚୋପା ଏଇଠି କାଟିଦେଲି ସାଙ୍ଗମାନେ। ଡାଲମା ବସେଇବି, ପୋଟଳ କାଟିକି ଥୋଇ ଦେଇ ପୋଟଳ କଷା ବସେଇଲିଣି ସାଙ୍ଗମାନେ। ଆଜି ଯେଠି ଗୁରୁବାର, ଏପଟେ ଡାଲମା ବସେଇଛି। ଏଠି ଡବା ହେଉଛି ପୋଟଳ, ତାପରେ କଷା କରିଦେବା। ଭାଜି ସାରିଲେଣି ଆଳୁ, ପୋଟଳ କଷା ହେବ। ଟମାଟରକୁ ଇଏ କରିଦେଲି, ତାପରେ ଅଦା ଆଉ ଜିରା ବାଟିଥିଲି ସବୁ ତାକୁ ଦେଇଦେଲି। ବଢ଼ିଆ ବାସ୍ନା ଅଛି। ତା ଦେହରେ କାଜୁ ଦୁଇଟା ବାଟି ଦେଇଥିଲି। ପୋଟଳ କଷାରେ ପଡ଼ିବ। ପୋଟଳ କଷାରେ ମସଲା ପକାଇବା ଗୁରୁବାର ଯେଉଁଟା ବି। ମସଲା କଷି ହେଇଗଲାଣି, ପକାଇଦେବା ପୋଟଳ। ଛାଣିକି ରଖିଥିଲି ପୋଟଳ, ତାକୁ ପକାଇଦେଲି। ପକାଇ ଦେଇକି ତାକୁ ବଢ଼ିଆ ଭାବରେ କଷି କଷି ଦେଇକି ଅଳ୍ପ ପାଣି ଦେଇଦେବା, କାହିଁକିନା ଇଏ କଷା ହେବ, ଡାଲମା ହେଇଛି। ଦୁଇ ତିନି ଥର ଏପଟ ସେପଟ କରିଦେଲା ପରେ ପାଣି ଦେଇଦେବା। ପୋଟଳ କଷା ରେଡ଼ି। ଆଇ ସାଙ୍ଗମାନେ, ପୋଟଳ କଷାଟା ହେଇଗଲାଣି। ଦେଖନ୍ତୁ, ପାଣି ମରିଗଲାଣି। ଟିକେ ନାକୁ ଦେଇଥିଲି ପାଣି ଖାଲି ସିଝିବା ପାଇଁ, କାହିଁକିନା ଭାଜି ଦେଇଥିଲି ସବୁ ତେଲରେ। ବେଶୀ ଝୋଳ କରିବା ନାହିଁ। ଡାଲମା ତ ହେଉଛି, ଏପଟେ ଭଜା ବି ହେଇଗଲାଣି, ମାନେ ହେଇନି, ଟିକେ କଡ଼ା ହେବ। ସବୁ ସିଝିଗଲାଣି ଆଳୁ ଫାଳୁ। ସିଝି ଯାଇଛି। ଘଟରେ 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 ପୋଟଳ କଷା ହେଇଗଲା ସାଙ୍ଗମାନେ। ଝୁଡ଼ୁଙ୍ଗ ଆଳୁ ଭଜା ହେଇଗଲା। ଚିଣ୍ଟୁ କେମିତି ଗାଧୋଉଛି, ପାଣି ଦେଇଛି କେତେ ବଡ଼ ପାଟିରେ ବାଥରୁମ୍ ଦେଖୁନାହାନ୍ତି। କହୁଛି ମୁଁ ଗାଧେଇବି ନାହିଁ, ଶୀତ ପଡ଼ିନାହିଁ ଆମର ଇଆଡ଼େ, ସେ ପୁରା ଗାଧେଇବନି କହୁଛି। ମୁଁ ଟିକେ ଚାହା ଅଛି, ତାକୁ ଟିକେ ଗରମ କରିଦେବା, ପିଇଦେବା ହେଇ ଚା ଟିକେ। ଆଉ ଭଜା ତ ହେଇଗଲାଣି, ଆଉ ଭାତ ବସେଇବା। ଅରୁଆ ଭାତ ତ ସାଙ୍ଗେ ସାଙ୍ଗେ ହେଇଯିବ। ଯେଉଁ ଦହି ବୁନ୍ଦି ହେବ ବୋଲି ବୁନ୍ଦି ଅଳ୍ପ ଅଛି, ତା ଦେହରେ ଆଉ ଦୁଇଟା ବାଇଗଣ ଛାଣିକି ପକେଇଦେବା। ଦହି ବୁନ୍ଦି ଅଣ୍ଟିବନି, ଅଳ୍ପ ଟିକେ ଅଛି। ଏତିକି ଅଛି, ହେଇ ଅଳ୍ପ ଅଛି ଦହି ବୁନ୍ଦି। ବାଇଗଣ ଭଜା ଟିକେ ପକେଇଦେବା ହଉଛି ସେଥିରେ। ଦହି ବାଇଗଣ, ତା ଦେହରେ ବୁନ୍ଦି ପଡ଼ିବ। ଗୋଟେ ଇଆଡ଼େ କରିପାରିବି। ଦହି ବୁନ୍ଦି କେତେ ସୁନ୍ଦର ହେଇଛି ଆଜି ଗୁରୁବାର ଦହି ବୁନ୍ଦି ଦେଖ, ବହୁତ ବଢ଼ିଆ ହେଇଛି। ଦହି ବୁନ୍ଦି ରେଡ଼ି। ତାପରେ ଖାଲି ଡାଲମା ବଘରା ହେବ, ତ ଖିଆ ହେବ। ଆଜି ଟିକେ ଗୁଆ ଘିଅ ଦିଆ ହେଇକି ଡାଲମା ଟିକେ ପୁରା ଛୁଙ୍କ ହେଉଛି, କାହିଁକିନା ଆଜି ଗୁରୁବାର, ଗୁରୁବାର ସେଇଥିପାଇଁ। ପକା ସେଇ ଲଙ୍କା ପକେଇବ, କଡ଼ି ପତ୍ତା ପକେଇଦେବା ଟିକେ। ତାପରେ ନା ଛୁଙ୍କ ପୁରା ଗୁଆ ଘିଅରେ ପୁରା ଛୁଙ୍କ। ଆଉ ଗୁଆ ଘିଅ ସବୁ ନା ପଳେଇଗଲା, ପଡ଼ୋଶୀ ଘରମାନଙ୍କୁ ସବୁ ପଳେଇଗଲା ଆମ ବାସ୍ନା ପଡ଼ୋଶୀ ଘରକୁ ପଳେଇଗଲା। ଗୁଆ ଘିଅ ପୁରା ଛୁଙ୍କ ହେଇଗଲା। ଟିକେ ଘାଣ୍ଟି ଦେବା। ସାରୁ ଆଳୁ ସବୁ ପଡ଼ିକି ନା, ବାଇଗଣ ଫାଇଗଣ ପଡ଼ିକି ଆଜି ହେଉଛି ଗୁରୁବାର ଯେହେତୁ ଛୁଙ୍କ ହେଇଛି। ହେଇଗଲା ରୋଷେଇ ପୁରା ରେଡ଼ି ସବୁ, ଭଜା ଫଜା। ହାଇ ସାଙ୍ଗମାନେ, ଦେଖନ୍ତୁ ଆମର ଆଜି ଖାଇବା ବଢ଼ା ହେଇଗଲାଣି ହେଇ। ଓ ହାଇ ଏଇ ସାଙ୍ଗମାନେ, ଦେଖନ୍ତୁ ଆଜି ହେଲା ଗୁରୁବାର।
ଆମର ସବୁ ଗୋଟେ କଦଳୀ ପତ୍ରରେ ପୁରା ଛାଡଖାଇ ଦିନ ଆଜି। କଦଳୀ ପତ୍ରରେ ଅରୁଆ ଭାତ ଡାଲମା, ଅରୁଆ ଭାତ ଡାଲମା। ତାପରେ ସେଇ ପୋଟଳ କଥା। ଦହି ବୁନ୍ଦି।
ଖାଇବ।
ଆଉ ଗୋଟେ ଆମ୍ବୁଲ ଦଳା ପାଗଟା ବଢ଼ିଆ ହେଇଛି। ହେଇଠି ଆମ୍ବୁଲ ଖାଇବା ବଢ଼ିଆ ନାଗିବ। ବବଲି ତାର ସେଠି ଖାଉଛି, ତାର ସବୁ ଖାଉଛନ୍ତି ସବୁ ଆମର। ହୁଁ, ସିଏ ଦହି ବୁନ୍ଦି ନେଇକି ଭାତ ଖାଇଦବ, ଭଜା ଅଛି। ଏଇଠି ସବୁ ହେଇଛି ସାଙ୍ଗମାନେ। ଓହୋ, ମୋ ପାମ୍ପଡ଼ ନେଇଗଲା ରେ। ହଉ ଯା, ହଉ ଯା। ନାଇଁ, ନଉ ନଉ, ସିଏ ଖାଉ, ନାଇଁ ଖାଉ ଖାଉ। ବବଲି, କେମିତି ଆଜି ସବୁ ଅରୁଆ ଭାତ କାର୍ତ୍ତିକ ଛାଡ଼ ଖାଇରେ କେମିତି ହେଇଛି ଗୁରୁବାର?
ଛାଡଖାଇ ତ ଆଜି ହେଲାନି।
ହେଇପାରିଲାନି।
ଆଜି ପଡିଗଲା ଲକ୍ଷ୍ମୀବାର।
ସେଇଥିପାଇଁ କି ସାଧା ଉପରେ ସବୁ ଆଉ ମାଡ଼ ହଉଛି ନା, ଦହି ବୁନ୍ଦି ଫଇ ବୁନ୍ଦି। ହଉ ସାଙ୍ଗମାନେ, ରହୁଛି, ବାଇ, ଜୟ ଜଗନ୍ନାଥ। ଆଜି ଲକ୍ଷ୍ମୀବାର ଯେଉଁଠୁ ଲକ୍ଷ୍ମୀ ଫାଷ୍ଟ ଏଇଟା ହେଉଛି ଅନାଗି ପାଳି। ଆଉ ଖାଇକିନି ଏଇଥିରେ ଇଏ କରିବା। ଆଉ ଅରୁଆ ଭାତ ଡାଲମା, ଘିଅରେ ଛୁଙ୍କ ହେଇଛି ପୁରା।